ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ପାଇଁ ବିରି ଚାଉଳରେ ପୋଡ଼ ପିଠା ତିଆରି କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଛି ଆଉ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏବେ ଆମେ ବିରି ଆଉ ଚାଉଳକୁ ବତୁରାଇ ନେବା। ବିରି ଚାଉଳର କ୍ୱାଣ୍ଟିଟି ସମାନ ରଖିବେ। ଏବେ ଏଥିରେ ପାଣି ଦେଇଦେବା। ଏବେ ଆମେ ଏହି ବିରି ଚାଉଳକୁ 4ରୁ 5 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରାଇ ନେବା। ଦେଖନ୍ତୁ, ବିରି ଚାଉଳକୁ ମୁଁ ଓଭରନାଇଟ୍ ବତୁରାଇ ନେଇଥିଲି। ଏବେ ଆମେ ଏହି ବିରି ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗ୍ରାଇଣ୍ଡ କରିନେବା। ପ୍ରଥମେ ଆମେ ବିରିକୁ ବାଟି ନେବା। ଦେଖନ୍ତୁ, ବିରିକୁ ମୁଁ ବାଟି ନେଇଛି। ତ ଏବେ ଆମେ ଗୋଟେ ଜାଗାରେ ବାହାର କରିନେବା। ତ ଏବେ ଆମେ ଅରୁଆ ଚାଉଳକୁ ମଧ୍ୟ ବାଟି ନେବା। ଦେଖନ୍ତୁ, ଅରୁଆ ଚାଉଳକୁ ମଧ୍ୟ ମୁଁ ବାଟି ନେଇଛି। ତ ଏବେ ଆମେ ବିରି ଚାଉଳକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବିରି ଚାଉଳକୁ ଫର୍ମେଣ୍ଟ ହେବା ପାଇଁ ରଖିଦେବା। 4 ଘଣ୍ଟା ହେଇଗଲାଣି, ବିରି ଚାଉଳ ବି ଫୁଲି ଯାଇଛି ଦେଖନ୍ତୁ। ଏବେ ଆମେ ପୁଣି ଥରେ ଭଲସେ ମିକ୍ସ କରିନେବା। ତ ଏବେ ଆମେ ଏହି ପିଠା ପାଇଁ ନଡ଼ିଆ ପୁର ତିଆରି କରିବା। ତ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ସେଥିରେ ଏବେ ଆମେ ଗୁଡ଼ ଆଡ଼୍ କରିନେବା। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ନଡ଼ିଆ କୋରା ଆଡ଼୍ କରିବା। ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବା। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ, ହେଲେ ଏହି ପିଠାରେ ଗୁଡ଼ ହିଁ ଭଲ ଲାଗିଥାଏ। ଏବେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ନଡ଼ିଆରୁ ପାଣି ବାହାରିଗଲାଣି। ତ ଏବେ ଆମେ ଏହି ନଡ଼ିଆର ପାଣି ଶୁଖିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ନଡ଼ିଆର ପାଣି ବି ଶୁଖିଯାଇଛି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ଆମ ନଡ଼ିଆ ପୁର ବି ହେଇଗଲାଣି। ତ ଏବେ ଆମେ ନଡ଼ିଆ ପୁରକୁ ଟିକେ ଥଣ୍ଡା କରିନେବା। ଏବେ ଏଥିରେ କାଜୁ କିସମିସ୍ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରିନେଇଛି। ଏବେ ଏଥିରେ କାଜୁକୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କିସମିସ୍ ଆଡ଼୍ କରିଦେବା। କାଜୁ କିସମିସ୍ ଭଲ ଭାବରେ ଭଜା ହେଇଗଲାଣି। ତ ଏବେ ଆମେ ଗୋଟେ ଜାଗାରେ ବାହାର କରିନେବା। ଏହି ପିଠା ପାଇଁ ଆଉ କ'ଣ ସବୁ ଜିନିଷ ଲାଗିବ, ଚାଲନ୍ତୁ ଦେଖିନେବା।
ବିରି ଚାଉଳ ଓ ନଡ଼ିଆ କୋରା ତ ରେଡ଼ି ହେଇଯାଇଛି। ତ ଏଠି ମୁଁ 3 ଚାମଚ ଦେଶୀ ଘିଅ ନେଇଛି, ହାଫ୍ କପ୍ ଗୁଡ଼ ନେଇଛି, ଭଜା କାଜୁ କିସମିସ୍ ନେଇଛି। ଏଠି ମୁଁ ନଡ଼ିଆ ନେଇଛି, ସଜେଇବା ପାଇଁ ଲମ୍ବା କଟା ନଡ଼ିଆ ନେଇଛି, ଅଦା କୋରା ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ହାଫ୍ ଚାମଚ ଲୁଣ ନେଇଛି। ପ୍ରଥମେ ଆମେ ଏହି ପିଠଉରେ ଲୁଣ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ଗୁଡ଼ ଆଡ଼୍ କରିନେବା। ଏବେ ଆମେ ହାତରେ ପିଠଉ ଓ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ଅଦା କୋରା ପକାଇବା, କଟା ନଡ଼ିଆ ପକାଇବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା, ଗୁଜୁରାତି ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଚାଲନ୍ତୁ ତା'ର ପିଠା ତିଆରି କରିବା। ତ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା, ସେଥିରେ 2 ଚାମଚ ଘିଅ ପକାଇବା। ଘିଅକୁ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତ ଏବେ ଏଥିରେ ପିଠଉ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଲେୟାର ପିଠଉ ଦେଇଦେଇଛି। ଏବେ ତା ଉପରେ ନଡ଼ିଆ କୋରା ଦେଇଦେବା। ଏବେ ତା ଉପରେ ଭଜା କାଜୁ କିସମିସ୍ ଦେଇଦେବା। ଏବେ ତା ଉପରେ ନଡ଼ିଆ ଦେଇଦେବା। ଏବେ ପୁଣି ଥରେ ତା ଉପରେ ପିଠଉ ଦେଇଦେବା ଆଉ ଚାରି ସାଇଡ଼୍ରେ ଭଲ ଭାବରେ କଭର୍ କରିଦେବା। ଦେଖନ୍ତୁ, ମୁଁ ଉପରେ ସବୁ ପିଠଉ ଦେଇଦେଇଛି। ତ ଏବେ ଆମେ ପୁଣି ଥରେ ନଡ଼ିଆ କୋରା ଦେଇଦେବା। ଆପଣମାନେ ଏହି ପୋଡ଼ ପିଠାକୁ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ଏବେ ଏଥିରେ କାଜୁ କିସମିସ୍ ଦେଇଦେବା। ତ ଏବେ ଏଥିରେ ନଡ଼ିଆରେ ସଜେଇଦେବା। ଏବେ ଆମେ କଭର୍ କରିଦେବା ଆଉ ବିଲକୁଲ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା କି ପିଠା ଭଲ ଭାବରେ ସିଝିଯିବ। 30 ମିନିଟ୍ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଗୋଟେ ଚାକୁ ନେଇକି ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି, ପିଠା ଭଲ ଭାବରେ ସିଝି ଯାଇଛି। ଆପଣମାନେ ବି ଏହି ରଜରେ ଏହି ପୋଡ଼ ପିଠାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ପିଠାକୁ ମୁଁ ଥଣ୍ଡା କରିକି ବାହାର କରି ନେଇଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।